ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ 6ଟା ହେଇଛି।
ଫ୍ରେଣ୍ଡସ୍, କାଲି ଆମେ ଶୋଇଲା ବେଳକୁ ଗୋଟେ ପୁରା ହେଇଗଲା ରାତିରେ। ଆଉ ଟିକେ କାମ ଥିଲା, ପ୍ଲସ୍ ବେବି ତ ଖେଳୁଥିଲା ଲ୍ୟାପଟପ୍ରେ, ସେ ଶୋଇଲାନି ଜଲ୍ଦି। ତ ମୁଁ ସେଥିପାଇଁ ଭାବିଲି ଟିକେ ସମୟ ଶୋଇପଡ଼ିବି। ତ ମୁଁ 5 ଆୱାର ସ୍ଲିପ୍ ନେଲା ପରେ 6ଟାରେ ହିଁ ଉଠିଲି। ତ ଏବେ ତ ମୋର ଆଉ କିଛି କାମ ନାହିଁ, ସବୁ କାମ ତ ମୁଁ ସାରି ଦେଇଛି କାଲି। ତ ଏବେ ହଜବେଣ୍ଡ ବି ଆଜି ଛୁଟି ନେଇଛନ୍ତି ବାର୍ଥଡ଼େ ପାଇଁ ବେବିର। ତ ମୁଁ ଏବେ 6ଟାରୁ 7:30 ପର୍ଯ୍ୟନ୍ତ ପଢ଼ିବି, କମ୍ପ୍ଲିଟ୍ କରେଣ୍ଟ ଆଫେୟାର ରିଭିଜନ୍ କରିବି PDFରୁ। ତାପରେ ମୁଁ 7:30 ପରେ ଯାଇକି ପୁଣି ଗାଧେଇକି ମୁଁ ଠାକୁର ପୂଜା କରିକି ବେବିକୁ ରେଡ଼ି କରିବି ସ୍କୁଲ ପାଇଁ। 9ଟାରେ ସ୍କୁଲ ଯିବ। ତାପରେ କାହିଁକିନା ଆଉ ହଜବେଣ୍ଡ ପାଇଁ ଆଉ ତ କିଛି ଟିଫିନ୍ ଆଜି ବନେଇବାର ନାହିଁ। ତ ଆଜି ତ ଦିନ ସାରା ବହୁତ ମୁଁ ବିଜି ରହିବି ବାର୍ଥଡ଼େ ପାଇଁ, ସେଥିପାଇଁ ମୁଁ ସକାଳୁ ଚାହୁଁଛି ଯେତିକି ସମୟ ହେଇପାରିବ ପଢ଼ିଦେବାକୁ।
ଏବେ ଟାଇମ୍ ଦେଖନ୍ତୁ, 7:40 ହେଇଗଲାଣି। ତ ଏବେ ମୁଁ ଏଇଠୁ ପଢ଼ା ରଖିବି। ଦେଖନ୍ତୁ, ମୁଁ ଷ୍ଟାର୍ଟ ହେଇଗଲାଣି। ହଜବେଣ୍ଡ ଉଠି ସାରିଲେଣି, ତାଙ୍କ ପାଇଁ ଚାହା ବନାଉଛି। ବେବି ପାଇଁ ବି ଟିକେ ଭାତ ବସାଇ ଦେଇଛି, ସେ ଖାଇକି ସ୍କୁଲ ଯିବ। ଭାତ ପନିର ଦେଇଦେଲେ ସେ ଖାଇଦେବ। ଏବେ ଦେଖନ୍ତୁ, ବାର୍ଥଡ଼େ ବୟ ଗାଧେଇ ସାରିଲେଣି।
ହାପି ବାର୍ଥଡେ ବେଟା।
ଏବେ ଆମେ ଚାଲିଲୁ ସ୍କୁଲକୁ, ବେବିକୁ ଛାଡ଼ିକି ଆସିବୁ। ହଜବେଣ୍ଡ ଯେହେତୁ ଅଛନ୍ତି, ତ ଆମେ ସାଙ୍ଗରେ ଯାଉଛୁ। ଫ୍ରେଣ୍ଡସ୍, ମୁଁ ତା କାଇଟ୍ଟା ଛାଡ଼ି ଦେଇଥିଲି, ଦେଇନଥିଲି, ତ ମୁଁ ସେଇଟା ନେଇକି ଯାଉଛି ପୁଣି ଦେବାକୁ ତାକୁ ସ୍କୁଲରେ। ଆଜି ତାଙ୍କ ସେଲିବ୍ରେସନ୍ ଅଛି। ଏବେ ଆମେ 12ଟା ବାଜିଗଲାଣି, ଆମେ ପୁଣି ଯାଉଛୁ ସ୍କୁଲକୁ, ତାକୁ ଆଣିବୁ। ପ୍ଲସ୍ ଏଇଟା ଯେଉଁ ତାଙ୍କ ପାଇଁ ପ୍ୟାକେଟ୍ ଦେବାର ଥିଲା ଷ୍ଟାଫ୍ମାନଙ୍କ ପାଇଁ ଆଉ ସବୁ ସିକ୍ୟୁରିଟିମାନଙ୍କ ପାଇଁ, ସେଇଟା ନେଇକି ଯାଉଛୁ। ଏବେ ଆମେ ବେବିକୁ ନେଇକି ଘରକୁ ଆସିଗଲୁଣି, ଆସୁଛୁ ରାସ୍ତାରେ।
କାଲି ଆମେ ମନ୍ଦିର ଯିବା।
ଫ୍ରେଣ୍ଡସ୍, ଆସୁ ଆସୁ ସାଙ୍ଗେ ସାଙ୍ଗେ ଆମେ ଷ୍ଟାର୍ଟ କରିଦେଲୁ ରୋଷେଇ 12ଟା ପରେ, କାହିଁକିନା ଲେଟ୍ ହେଇଯିବ, ନହେଲେ ଟାଇମ୍ ହେବନି। ସନ୍ଧ୍ୟାବେଳେ ପୁଣି ପୂଜା ଅଛି। ତ ହଜବେଣ୍ଡ ଏଠି ପରିବା କାଟୁଛନ୍ତି, ହେଲ୍ପ କରୁଛନ୍ତି ମୋତେ। ଆଉ ତ କେହି ଘରେ ନାହାନ୍ତି। ଆଉ ସନ୍ଧ୍ୟାବେଳେ ମୋର ଭଉଣୀ ଆସିବ, ପିଉସୀଙ୍କ ଝିଅ। ତ ମୁଁ ଏବେ କ୍ଷୀରି ବନେଇକି ଆଉ ସବୁ ରେଡ଼ି କରିଦେଇଥିବୁ। ତ ସେ ଆସିଲେ ଆଉ ଟିକେ ହେଲ୍ପ କରିବ, ତରକାରୀ ବନେଇଦେବ। ତ ସେତିକି ପର୍ଯ୍ୟନ୍ତ ଆମେ ଯେତିକି ହେଇପାରିବ କରୁଥିବୁ। ବେବି ତାର ଆରାମସେ ଖେଳୁଛି, ଡିଷ୍ଟର୍ବ କରୁନି। ଏବେ ଦେଖନ୍ତୁ, ଆମର ପନିର ଛଣା ଚାଲିଛି। ତ ଏବେଠୁ ନ କଲେ ଟାଇମ୍ ହେବନି ଫ୍ରେଣ୍ଡସ୍, କାହିଁକିନା ନନା ଆସିଯିବେ ଜଲ୍ଦି, 5ଟା ଭିତରେ ଆସିଯିବେ। ଏବେ ଦେଖନ୍ତୁ, ନନା ଆସିଗଲେଣି, ପୂଜା ବି ଷ୍ଟାର୍ଟ କରିଦେଲେଣି। ସତ୍ୟନାରାୟଣ ପୂଜା ହେବ। ଏପଟେ ମୋ ଭଉଣୀ ବି ଆସିଗଲାଣି, ତ ସେ ବି ତାର ଲାଗି ପଡ଼ିଲାଣି କାମରେ।
ଭଲ ଦେଖାଉଛି ତ, ଭଲ ଦେଖାବାର ଅଛି ନା।
ବେବି ତାର ଆରାମସେ ଲ୍ୟାପଟପ୍ରେ ଦିନ ସାରା ଖେଳୁଛି।
ଥାଉ। ତୁ ରୋଷେଇ କଥା।
ଫ୍ରେଣ୍ଡସ୍, ଲାଷ୍ଟରେ ଆଜି କ'ଣ କ'ଣ ହେଇଥିଲା ଆମର ମେନୁ, ମୁଁ ସେଇଟା ଦେଖିଦେଉଛି।
ଲୁଲୁ ମା।
ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜି ତ ଆଉ ପାଠପଢ଼ା ଆମର ହେଇନି, ପୁଣି ଯାହା ମୁଁ କାଲିକି ପଢ଼ିବି। So thank you.